2 ମିନିଟ୍ ପରେ କାଢ଼ିବା। ଟିକେ ହେଇ ଆସିଲାଣି। ଆଉ ଦେଖନ୍ତୁ, ପୁରା ପାଗି ହେଲାଣି। ହାରାହାରି ମୋତେ ହେଇଗଲାଣି। ଟୋଟାଲି ତାକୁ ବନେଇବା ପାଇଁ କମ୍ ସେ କମ୍ 15-20 ମିନିଟ୍ ଲାଗିଲାଣି। 2 ମିନିଟ୍ 2 ମିନିଟ୍ ଘାଣ୍ଟିବାକୁ ପଡ଼ୁଛି, କମ୍ ଆଞ୍ଚ କରିବାକୁ ପଡ଼ୁଛି। ବେଶୀ ଗ୍ୟାସ୍ ଦେଲେ ପୋଡ଼ିଯିବ। ଆଞ୍ଚ ଦେଲେ ଟିକେ ଆଲୁଆ ସିଝିଗଲାଣି। ଟିକେ ଚାମଚରେ ତାକୁ ହାଲକା ସିଝିଗଲାଣି, ଟିକେ ଚାମଚ ତାକୁ ଟିକେ ଚାପିଦେବା, ତାକୁ ଶାଗ ଟିକେ ମିଶିଯିବ, ପୁରା ଯେଉଁ ମିଳିଯିବ, ଟିକେ ଖାଇବାକୁ ଭଲ ଲାଗିବ। ଟିକେ ଏମିତି କରିଦେବା ତାକୁ। ଆଉ 2 ମିନିଟ୍ ତାକୁ ସିଝେଇବା। ଟିକେ ହେଇଗଲାଣି। ଆଉ ଗୋଟେ ମିନିଟ୍ ତାକୁ ଢାଙ୍କିଦେବା, ଆଉ ଟିକେ ସିଝିବ ଜଷ୍ଟ। ଆଉ ଗୋଟେ ମିନିଟ୍ ଢାଙ୍କିଦେବା। ଆଉ ଗୋଟେ ମିନିଟ୍ ଢାଙ୍କିଦେଲେ ଠିକ୍ ହେଇଯିବ। ଗୋଟେ ମିନିଟ୍ ପରେ କାଢ଼ି ଦେଖୁଛି କି କେମିତି ହେଲା।